ନମସ୍କାର। ବର୍ଷା ହେଲେ ଆମର ତ ମସଲା ଗୁଣ୍ଡ ପୋକ ହେଇଯାଏ ବହୁତ ଦିନ ରହିଲେ। ମୁଁ କ'ଣ କରେ ନା, ଆମର ଏଇ ମୋଦିକେୟାରର ଜିରା ପାଉଡ଼ର ଆଣିଛି, ଆଉ ଗୋଟେ ଏଇଟା ଦେଖନ୍ତୁ ଧଣିଆ ପାଉଡ଼ର। ଦୁଇଟା ଯାକ ମୁଁ କ'ଣ କରିଛି ନା, ମୁଁ ମସଲାକୁ ଏଇଭଳି ଭାବେ ରଖେ ଯେ କି ଆଉ ପୋକ ବି ହୁଏ ନା, ତା ଦେହରେ ଯେଉଁ ଝୁଲି ଝୁଲି ହେଇକି ବିଣ୍ଡା ହେଇଯାଏ ସେ ବି ହୁଏ ନା। ଏ ଦୁଇଟାକୁ ମୁଁ କ'ଣ କଲି ନା, ଏବେ କାଟିଲି, କାଟିକି ତାକୁ ଗୋଟେ ଡବା ଭିତରେ ମିଶାଇ ଗୋଳେଇକି ରଖିଲି। ତା ଭିତରେ ଏଇଭଳିଆ ପ୍ୟାକ୍ ଅଛି, ଦେଖନ୍ତୁ ଏଇଭଳିଆ ପ୍ୟାକ୍ ଅଛି। ତ ଏଇ ଦୁଇଟାକୁ ମୁଁ ଏବେ ଓଜାଡ଼ିକି ମିଶାଇକି ରଖିଲି ଗୋଟେ ଡବାରେ। ଏଇ ଡବା ହେଇ ଦେଖନ୍ତୁ ଦୁଇ ପ୍ରକାରିଆ ମସଲା ମିଶାଇଛି। ତାକୁ ମୁଁ ଏଇଭଳି ଭାବରେ ମୁଁ ତାକୁ ଗୋଳେଇକି ଏଇଭଳି ଭାବରେ ଦେଖନ୍ତୁ, ମୁଁ ତାକୁ ଗୋଳେଇକିନି ଏମିତି ପୁରା ସବୁ ଯାକ ଫେଣ୍ଟି ଦେବି। ଫେଣ୍ଟି ଦେଲେ ପୁରା ମିକ୍ସ ହେଇଯିବ, ଦୁଇ ଜଣ ଦୁଇଟା ଯାକ ସବୁ ଯାକ ମିଶିଯିବ। ମିଶିଗଲା ପରେ ବହୁତ ବଢ଼ିଆ ଭାବରେ ଦେଖନ୍ତୁ ତା ଠିପି ଏମିତି ଦେଇଦେଲି। ଦେଇସାରିଲା ପରେ ମୁଁ ତାକୁ ଏମିତି ଫେଣ୍ଟି ଦିଏ, କାହିଁକିନା ସବୁ ତରକାରୀରେ ହେଉ କି ମସଲା ତରକାରୀରେ ହେଉ, ଆମର ନିହାତି ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଦରକାର। ତେଣୁକରି ଅଲଗା ଅଲଗା ପକାଇବା ଉପରେ ବି ମୋତେ ବହୁତ ଟିକେ ଅସୁବିଧା ହେଉଥାଏ। ତ ମୁଁ ଆକୁ କ'ଣ କଲି ନା, ଦୁଇଟା ଯାକ ମିଶାଇ ଗୋଟେ ଡବା କରିଦେଇଛି। ଦେଖନ୍ତୁ ପୁରା ଜଣାପଡ଼ୁନି ଯେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ମିଶିକି ରହିଛି। ନ ହେବା ପାଇଁ ମୁଁ କ'ଣ କରେ ନା, ଲବଙ୍ଗ ଦେଖନ୍ତୁ ଦେଖାଯାଉଥିବ କି ନାହିଁ ଆପଣମାନଙ୍କୁ, ଲବଙ୍ଗରୁ ମୁଁ ଦୁଇ ଚାରିଟା ଖଣ୍ଡେ ପକାଇ ଦିଏ ଡବାରେ, ଏଇଭଳି ଭାବରେ ପକାଇ ଦିଏ। ପକାଇକି ମୁଁ ତାକୁ ପୁଣି ଫେଣ୍ଟିକି ବେଶୀ ଭିତରକୁ ଦିଏ ନା, ଏ ଉପରେ ଏମିତି ରଖିଦିଏ। ସେ ରଖିଦେଲା ପରେ ଲବଙ୍ଗର ତ ଗୋଟେ ତେଲ ଅଂଶ ତାର ଅଛି, ତାର ଯେଉଁ ସ୍ମେଲରେ ଆଉ ପୋକ ବି ହେବେନି, ତାଜା ବି ରହିବ। ଏଇଭଳି ଭାବରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଏଇଭଳି ଭାବରେ ଆପଣମାନେ ମସଲା ଗୁଣ୍ଡକୁ ରଖିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ସାଇତି ରଖିପାରିବେ। କହିବାକୁ ବି ଭୁଲି ଯାଇଛି, ଯଦି ଆପଣମାନଙ୍କର ଫ୍ରିଜ୍ ବି ଥାଏ ତା ଦେହରେ ବି ସାଇତିକି ରଖିପାରିବେ, ସେ ବି ବହୁତ ଦିନ ତାଜା ରହିବ, ପୋକ ହେବନି। ମୁଁ ଭାବିଲି ଏଇ ରୋଷେଇର ଗୋଟେ ଛୋଟ ଭିଡ଼ିଓଟି ବନେଇବି ଯିଏକି ଆମର ମସଲା ଉପରେ। ତ ମୋତେ ତ ଏଇଟା ବହୁତ ଭଲ ଲାଗେ, ମୁଁ ପ୍ରାୟ ବି ଏମିତି କରେ। ମୁଁ କହିଲି ଗୋଟେ ଭିଡ଼ିଓ ବନେଇକି ଦେଖେଇବି। ତ ଯଦି ମୋର ଏଇଟା ଛୋଟ ଭିଡ଼ିଓଟି ଭଲ ଲାଗୁଥିବ ତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିଦେବେ। ମୁଁ ବି ଆଗକୁ ମସଲା ଉପରେ ଯଦି ମୋତେ କିଛି ସମୟ ହୁଏ ମୁଁ ପୁଣି ମସଲା ଉପରେ କିଛି ଦେଖେଇବି। ଆଉ ଚିନିରେ ବି ସେମିତି ଆମର କିଛି ଲବଙ୍ଗ ତା ଉପରେ ପକାଇଦେଲେ, ଗୋଳେଇକି ବି ରଖିଦେଲେ ସେ ବି ଚିନିରେ ବି ଆଉ ପୋକ ହେବନି। ଏଇଭଳି ମୁଗ, ବିରି, ଚାଉଳ ସବୁଥିରେ କିଛି ନା କିଛି ଆମେ ମିଶେଇକି ରଖୁ, ତା ଉପରେ ମୁଁ କିଛି କହିବି। ଏବେ ରହୁଛି, ନମସ୍କାର।